ମାନ୍ୟବର ବାଚସ୍ପତି ମହୋଦୟା, ଭଟଲି ବିଧାନସଭା ବିଗତ ଦିନରେ ବିଭିନ୍ନ ଜାଗାରେ ଗୁଡ଼ାଏ ହିଂସା କାରବାରର କଥା ଆସିଛି ଏବଂ ଆଗରୁ ଦୁଇଟି ପ୍ରପୋଜାଲ୍, ଆମେ ବିଧାୟକ ହେଲା ପରେ ଦୁଇଟି ପ୍ରପୋଜାଲ୍ ଯାଇଛି ହୋମ୍ ମିନିଷ୍ଟ୍ରିକୁ। ଗୋଟିଏ ଯେ ସୋହେଲାରେ ଗୋଟିଏ SDPO ଫାଣ୍ଡି ହେବା ଦରକାର, କାହିଁକି ପଦମପୁର ଅଞ୍ଚଳରେ ଯେଉଁ SDPO ଫାଣ୍ଡି ଅଛି, ପାଖାପାଖି 50-60 କିଲୋମିଟର ଦୂରରେ ବିଭିନ୍ନ ଥାନା ଗୁଡ଼ାକ ଅଛି ଏବଂ ନଅଟି ଥାନା ବିଗତ। ତ ପ୍ରପୋଜାଲ୍ ଅଲରେଡ଼ି ଆମେ ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦିଆଯାଇଛି, ତାକୁ ଟିକେ ଗ୍ରହଣ କଲେ ଭଲ ହୁଅନ୍ତା। ଏବଂ ଭଟଲି ବିଧାନସଭା ଅନ୍ତର୍ଗତ ଛତିଶଗଡ଼ ଚାରିଟି ବିଧାନସଭା କ୍ଷେତ୍ର ଭଟଲି ବିଧାନସଭାକୁ ଲାଗିଛି। ଗୋଟିଏ ହେଲା ସରେଇପାଲି, ସାରଙ୍ଗଗଡ଼, ଚନ୍ଦରପୁର ଏବଂ ରାୟଗଡ଼। ଏବଂ ଯେହେତୁ ପୋରସ୍ ବର୍ଡ଼ର ଥିବା କାରଣରୁ ବିଭିନ୍ନ ସମୟରେ ନିଶା କାରବାର ବୃଦ୍ଧି, ଡକାୟତି, ରାହାଜାନୀ ଭଳିଆ ବିଭିନ୍ନ ଘଟଣା ବିଗତ ଦିନରେ ଦେଖାଯାଇଛି ଏବଂ ସେଥିପାଇଁ ଲୁହାଚଣ୍ଡୀଠାରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ମଧ୍ୟ ଅଲରେଡ଼ି ହୋମ୍ ଡିପାର୍ଟମେଣ୍ଟକୁ ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ତାର ରିଜନିଂ, ତାର ଅପରାଧ ସଂଖ୍ୟା, ଯେଉଁ କଥା କହିଲେ ଯେ ସେଥିରେ କ'ଣ କ'ଣ ଅସୁବିଧା ଅଛି, ନିଶା କାରବାର ବୃଦ୍ଧି, ଏଇସବୁ କଥା, ହିଂସା ବୃଦ୍ଧି, ଏସବୁ କଥାକୁ ନେଇକରି ଚିଠି କରାଯାଇଛି ଯେ ଲୁହାଚଣ୍ଡୀଠାରେ ଏକ ଫାଣ୍ଡି ପ୍ରତିଷ୍ଠା ହେଉ, ଯେଉଁଠି ରାୟପୁର ବର୍ଡ଼ର ଅଛି। ଏବଂ ଆଉ ଗୋଟେ ବିଷୟ ହେଲା, ଯେହେତୁ ଭଟଲି ଥାନା ମେନ୍ ରୋଡ଼କୁ ପଳେଇ ଆସିଛି ଏବଂ ଭଟଲି ଗୋଟେ ବଡ଼ ଅଞ୍ଚଳ ଏବଂ ସେଇଠି ଥାନା ଉପରେ ସମସ୍ତେ ଡିପେଣ୍ଡେଣ୍ଟ ଥିଲେ, ସେଥିପାଇଁ ସେ ଗୋଟେ ଗ୍ରାମାଞ୍ଚଳ ଥାନା ସେଠି ପ୍ରସ୍ତୁତ କରାଯାଉ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମାନ୍ୟବର ବିଧାୟକ ଭଟଲିଙ୍କର ଯେଉଁ ପ୍ରଶ୍ନ ଥିଲା, ସେଥିରେ ସେଭଳି ଯେଉଁ ମୁଁ ଆପଣଙ୍କର ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଦୁଇଟି ବର୍ଷର ଯେଉଁ ବିଭିନ୍ନ ଅପରାଧ ଘଟିଛି ଭଟଲି ଥାନା ଅନ୍ତର୍ଗତ, ସେଥିରେ ଆପଣଙ୍କର ଅମ୍ବାଭୋନା ଥାନା, ଭଟଲି ଥାନା ଆଉ ସୋହେଲା ଥାନାରେ ସେ ତାର ଏକ ଷ୍ଟାଟିଷ୍ଟିକ୍ସ ବି ମୁଁ କହିପାରିବି। 2024ରେ ଅମ୍ବାଭୋନା ଥାନାରେ ଧର୍ତ୍ତବ୍ୟ ଅପରାଧ 261, ଭଟଲି ଥାନାରେ 360, ସୋହେଲା ଥାନାରେ 456ଟି ଘଟିଥିଲା ଏବଂ ଅପମୃତ୍ୟୁ 2024ରେ 15ଟି ଅମ୍ବାଭୋନା ଥାନା, ଭଟଲି ଥାନା 65 ଏବଂ ସୋହେଲା ଥାନାରେ 27ଟି ଘଟିଥିଲା। ତା ପୂର୍ବ ବର୍ଷ ତୁଳନାରେ ସେଥିରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ। ସେଥିରେ ବରଞ୍ଚ 2023 ତୁଳନାରେ ସେଥିରେ ସଂଖ୍ୟା ଦୃଷ୍ଟିରୁ କମ୍ ଅଛି ସେ ଘଟଣା ଗୁଡ଼ିକ। ତେଣୁକରି ସେଭଳି କୌଣସି ପ୍ରକାର ଏପର୍ଯ୍ୟନ୍ତ ଜିଲ୍ଲା ତରଫରୁ ତାର ପ୍ରସ୍ତାବ ଆସିନାହିଁ। ଯେଉଁ କଥା କହିଲେ ମାନ୍ୟବର ବିଧାୟକ ଯେ ବିଭିନ୍ନ ଯେଉଁ ନିଶା କାରବାର ଏବଂ ଛତିଶଗଡ଼ରୁ ଆସୁଥିବା ବିଭିନ୍ନ ପ୍ରକାର ଅପରାଧୀମାନଙ୍କର ଗତିବିଧି ଉପରେ, ତା ଉପରେ ନିଶ୍ଚିତ ଭାବରେ ବିଭାଗ ତୀକ୍ଷ୍ଣ ନଜର ରଖିବ ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ ସେ ବାବଦରେ ପୁଣି ଆଉ ଥରେ ବିଚାର କରାଯାଇପାରିବ।